ବିଶ୍ୱଗୁରୁ ବନିବାକୁ ହେଲେ ସେ ଯେଉଁ ଆର୍ଟ ଇଣ୍ଡିଆ କଥା ଆପଣ କହୁଛି, ସେଇ ଜିନିଷ ଆମକୁ କରିବା। ଯେଉଁ ପ୍ରଧାନମନ୍ତ୍ରୀ ବାରମ୍ବାର ଆମକୁ କହିଛନ୍ତି ଯେ ଆମେ ରୁଟ୍କୁ ଯିବା ଆଉ କାମ କରିବା, ତାହେଲେ ଆମର ଜିନିଷକୁ ଆମେ ଠିକ୍ ଢଙ୍ଗରେ ପ୍ରେଜେଣ୍ଟ କରିପାରିବା ଆଉ ସ୍ୱାଭିମାନରେ ଆମେ କହିପାରିବା ଇଏ ଆମରି ଚିଜ୍। ଯେତେବେଳେ ବାହାରକୁ ବି ଆମେ ଯାଉଛେ, ସେମାନେ ବେଳେବେଳେ କହୁଛନ୍ତି, ଦେଖନ୍ତୁ, ସେ କହିଥିଲେ ଯେ ଟେକ୍ନୋଲୋଜି ସିନା ଆମେ ବାହାରୁ ନେଇ ଆସିବା, କିନ୍ତୁ କଲଚରକୁ ଆମେ ବାହାରୁ ଆଣିବା। କଲଚରକୁ ଏଇ ମାଟିରେ ଆମେ ଉଠେଇବା, ଏଇ ମାଟିରେ ଆମେ ପକେଇବା, ଏଇଠି ଆମେ କଲଚର ତିଆରି କରିବା, ତାକୁ ଆମେ ଡେଭଲପ୍ କରିବା, ଯାହାକି ପୁରା ବିଶ୍ୱ ଆମକୁ ଅନେଇଛି ଏଇ ଜିନିଷକୁ ଦେଖିବା ପାଇଁ। ଦେଖ, ମାନେ ଏଇଟା ଗୋଟେ ଭାରତର ସବୁଠୁ ବଡ଼ ସମ୍ମାନ, ଯେଉଁଟା ପୁରା ଦେଶବାସୀଙ୍କର ଗୋଟେ ଆଶୀର୍ବାଦ ୟା ଭିତରେ ରହେ। ଆଉ ଆମ ପ୍ରଦେଶ ସାଙ୍ଗସାଥି ସମସ୍ତଙ୍କର ଆଶୀର୍ବାଦକୁ ନେଇକରି ଏସବୁ ଜିନିଷ ସହଜରେ ମିଳେନି। ଯେଉଁ ଜିନିଷ ମାନେ 45 ବର୍ଷ ତପସ୍ୟା, ମାନେ କଣ୍ଟିନ୍ୟୁ 45 ବର୍ଷ କାମ କଲା ପରେ ଏଇ ଜାଗାରେ ଯାଇ ପହଞ୍ଚିବା। ଆଉ ସ୍ପେଶାଲ ମୁଁ କହୁଛି, ଗୋଟେ କଣ୍ଟେମ୍ପରାରୀ ସ୍କଲ୍ପଟରକୁ ମାନେ ପ୍ରଥମ ଥର ପାଇଁ ଓଡ଼ିଶାରୁ ମିଳିଲା ଗୋଟେ ଏତେ ବଡ଼ ସମ୍ମାନ, ଯାହା ପାଇଁ ମୁଁ ତ ବହୁତ ଖୁସି। ମୋର ସାଙ୍ଗସାଥି, ମୋର ୟୁନିଭର୍ସିଟି ଦେଖନ୍ତୁ, ମୋ ସ୍କଲଚର ମାନେ ବି ଖୁସି। କିଟ୍ ୟୁନିଭର୍ସିଟି ମାନେ ଭାବି ପାରୁନାହାନ୍ତି, ମାନେ ଯେଉଁ ହିସାବରେ ତିଆରି ହେଇଛି। ଆଉ ସ୍ପେଶାଲ ଯେଉଁ ମାନେ ଗୋଟେ ଆରମ୍ଭ କରିଥିଲି କାମ ଏଇ କିଟ୍ ୟୁନିଭର୍ସିଟିରୁ, ତାପରେ ଡାଇରେକ୍ଟର ଜେନେରାଲ ହେଇକରି ଯାଇଥିଲି National Gallery of Modern Art, vice president ଥିଲି ICCR, ପୁଣି କିଟ୍ ୟୁନିଭର୍ସିଟିକୁ ଫେରିଲି। ଗଲାବେଳେ ମୋତେ ସମ୍ମାନିତ ହେଇଥିଲା, ଫେରିଲା ପରେ ବି ଏଠି ଯେଉଁ ସମ୍ମାନ ଗୋଟେ ଏ ମାଟିର ବି, ଏଇ ଜାଗାର ବି, ଏଇ ସବୁ ଜିନିଷର ମହତ୍ଵ ଗୋଟେ ଅଲଗା, ଯେଉଁଟାକି ଅଚ୍ୟୁତ ସାମନ୍ତ ଆପଣ ଜାଣିଥିବେ, ଯେଉଁ ହିସାବରେ ଏଇ ୟୁନିଭର୍ସିଟିଟା ବି ଡେଭଲପ୍, ମାନେ ମୋର ପୁରା ୟୁନିଭର୍ସିଟିଟା ହେଉଛି ମୋର। ଯୁଆଡ଼େ ବି ଯିବେ ନା, ସ୍କଲଚର, ପେଣ୍ଟିଂ ଯାହା କିଛି ଦେଖୁଛନ୍ତି, ସବୁ ଏଇ କିଟ୍ ୟୁନିଭର୍ସିଟିର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହୁଛି, ଯେଉଁ କି ଗୋଟେ ଆର୍ଟିଷ୍ଟକୁ ସ୍ପେଶାଲ ମାନେ ସେ ଲେଭେଲକୁ ପହଞ୍ଚିବା ପାଇଁ। ଆଉ ଯାହା କିଛି ଆଜି ମିଳିଛି, ମୋତେ ଲାଗେ ଏଇ କିଟ୍ ୟୁନିଭର୍ସିଟିର ଦାନ ବହୁତ କିଛି। ଆଉ ସବୁଠୁ ବଡ଼ ଶ୍ରେୟ ଯାଉଛି ଆମର ପ୍ରଧାନମନ୍ତ୍ରୀ, ଯେ କାନ୍ଧରେ ହାତ ପକେଇକିରି ମୁଁ ସୁଭାଷ ବୋଷଙ୍କର ସ୍କଲଚର କଲାବେଳେ କି ନ୍ୟାସନାଲ ପୋଲିସ ମେମୋରିଆଲ ତିଆରି କଲାବେଳେ ଯେଉଁ ହିସାବରେ ସେ ଗୋଟେ ମାନେ ହାତରେ ପକେଇକିରି, କାନ୍ଧରେ ହାତ ପକେଇକିରି କୁହନ୍ତି, ନାଁ ଦେଇକିରି ଗଡ଼ନାୟକ, ଅଦ୍ୱୈତ ଗଡ଼ନାୟକ, ମାନେ ଜଣେ ପ୍ରାଇମ ମିନିଷ୍ଟର ଯେତେବେଳେ କହୁଛନ୍ତି, ଆପଣ କେମିତି ଫିଲ୍ କରୁଥିବେ। ଆଉ ସେଇ ହିସାବରେ ସୁଭାଷଙ୍କର ଷ୍ଟାଚୁ କି ନ୍ୟାସନାଲ ପୋଲିସ ମେମୋରିଆଲ ଯେତେବେଳେ ତାଙ୍କର ଯେଉଁ ଗାଇଡାନ୍ସ କି ଦେଶକୁ କେମିତି ଆମେ ନିଡ୍ କରିବା, କି ଆମେ ଯେଉଁ ଗୋଟେ ସେ ଖେଳ ଇଣ୍ଡିଆ ଗୋଟେ କରିଛନ୍ତି, ସେ ବେଳେବେଳେ କୁହନ୍ତି ଗୋଟେ ଆର୍ଟ ଇଣ୍ଡିଆ କର, ମାନେ ଆମର ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆମେ କେମିତି ଯିବା। ଆମେ ପ୍ଲାନ୍ କରୁଛୁ ସବୁ ଜିନିଷ ସହରରୁ, କିନ୍ତୁ ଆକ୍ଚୁଆଲ ହେବା କଥା ଗାଁରୁ ପ୍ଲାନ୍ ହେବା ଦରକାର। ଧୀରେ ଧୀରେ ଛୋଟ ସହର, ତାପରେ କ୍ୟାପିଟାଲ, ତାପରେ ନ୍ୟାସନାଲ, ତାପରେ ଇଣ୍ଟରନ୍ୟାସନାଲ ଆମେ ପହଞ୍ଚିବା କଥା। ଯେଉଁ ପ୍ରୋସେସ୍ ସେ ବାରମ୍ବାର କୁହନ୍ତି। ଆଉ ଆମକୁ ବିଶ୍ୱଗୁରୁ ବନିବାକୁ ହେଲେ ସେ ଯେଉଁ ଆର୍ଟ ଇଣ୍ଡିଆ କଥା ଆପଣ କହୁଛି, ସେଇ ଜିନିଷ ଆମକୁ କରିବା। ଯେଉଁ ପ୍ରଧାନମନ୍ତ୍ରୀ ବାରମ୍ବାର ଆମକୁ କହିଛନ୍ତି ଯେ ଆମେ ରୁଟ୍କୁ ଯିବା ଆଉ କାମ କରିବା, ତାହେଲେ ଆମର ଜିନିଷକୁ ଆମେ ଠିକ୍ ଢଙ୍ଗରେ ପ୍ରେଜେଣ୍ଟ କରିପାରିବା ଆଉ ସ୍ୱାଭିମାନରେ ଆମେ କହିପାରିବା ଇଏ ଆମରି ଚିଜ୍। ଯେତେବେଳେ ବାହାରକୁ ବି ଆମେ ଯାଉଛେ, ସେମାନେ ବେଳେବେଳେ କହୁଛନ୍ତି, ଦେଖନ୍ତୁ, ସେ କହିଥିଲେ ଯେ ଟେକ୍ନୋଲୋଜି ସିନା ଆମେ ବାହାରୁ ନେଇ ଆସିବା, କିନ୍ତୁ କଲଚରକୁ ଆମେ ବାହାରୁ ଆଣିବା। କଲଚରକୁ ଏଇ ମାଟିରେ ଆମେ ଉଠେଇବା, ଏଇ ମାଟିରେ ଆମେ ପକେଇବା, ଏଇଠି ଆମେ କଲଚର ତିଆରି କରିବା, ତାକୁ ଆମେ ଡେଭଲପ୍ କରିବା, ଯାହାକି ପୁରା ବିଶ୍ୱ ଆମକୁ ଅନେଇଛି ଏଇ ଜିନିଷକୁ ଦେଖିବା ପାଇଁ। ଆଜି ଓଡ଼ିଶାବାସୀ ବି ମାନେ ଯାହା କିଛି ଆମେ ପ୍ଲାନ୍ କରୁଛେ, ଆଉ ମୋତେ ବି ଯେଉଁ ଗୋଟେ କାନ୍ଧରେ ଗୋଟେ ଦାୟିତ୍ୱ ଦେଲା ଭଳିଆ ଲାଗୁଛି, ଏତେ ବଡ଼ ସମ୍ମାନ ମିଳିଲା ପରେ ଲାଗୁଛି ମୁଁ ବୋଧେ ତାରି ଗୋଟେ ପ୍ରୋସେସରେ ଭାଗିଦାରୀ ହେବା ପାଇଁ ବହୁତ କିଛି ପ୍ଲାନ୍ କରିଛି, ଯେଉଁଟାକି ଓଡ଼ିଶା ସରକାର ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ସେଥିରେ ଆମେ ତାକୁ ପ୍ଲାନ୍ କରି ତିଆରି କରୁଛୁ ଯେ କେମିତି ଆମେ ଆର୍ଟକୁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ, ମାନେ ଯେଉଁ ଜିନିଷଟା ଆମେ ଭାବୁଛେ ତାକୁ କେମିତି ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ ପ୍ରେଜେଣ୍ଟ କରିପାରିବା, ଆଉ ଯାହାକି ପୁରା ବିଶ୍ୱ ତାକୁ ଦେଖିପାରିବ ଆଉ ଆମର ପରମ ବୈଭବ ତକ ଆମେ ପହଞ୍ଚି ପାରିବା, ଆଉ ଯେଉଁ ବିଶ୍ୱଗୁରୁର କଥାବାର୍ତ୍ତା କରୁଛନ୍ତି ସେ ଜାଗାରେ ଆମେ ଆସିବା। ମୁଁ କହୁଛି 45 ବର୍ଷ କାମ କଲା ପରେ ଜଣେ ପଦ୍ମଶ୍ରୀ, ମାନେ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ଲଗାତାର ଆପଣ ହାମରିଂ କରିବାକୁ ପଡ଼ିବ। ଆପଣ ଯେଉଁ ପ୍ରୋସେସରେ ହୁଅନ୍ତୁ, ଯାହା ବି କରୁଛନ୍ତି, ମାନେ ଯେମିତି ଆମେ ସାଟେଲାଇଟକୁ ଛାଡ଼ୁଛେ ନା, ଗୋଟେ ଯାନ ଯେତେବେଳେ ଛାଡ଼ୁଛେ ବାରମ୍ବାର ବମିଂ କରିବାକୁ ପଡ଼େ, କିନ୍ତୁ ତାର ଯେତେବେଳେ ଲେୟାର ଆସିଯାଏ ସେ ଆପେ ଘୁରେ। ସେଇ ଲେୟାରକୁ ପହଞ୍ଚିବାକୁ ପଡ଼ିବ। ଆଉ ଆପଣ ସେଇ ଲେୟାର ଯେତେବେଳେ ପହଞ୍ଚିବେ, ଆପଣ ସବୁ କିଛି କରିପାରିବେ। ଆପଣଙ୍କୁ ମାନେ ସେଇ ମାନେ କଳାମୟ କଥା ଯେଉଁ କହୁଛି ଯେ ଆପଣ ତା ଭିତରେ ଗୋଟେ ପାର୍ଟ ହେଇଯିବେ ଏବଂ ସେ ଦୁନିଆ ଭିତରେ ଆପଣ ଯେଉଁ ଜିନିଷ ଭାବୁଛନ୍ତି ତାର ରେଜଲ୍ଟ ବି ପାଇବେ। ମାନେ ଗୋଟେ ୟଙ୍ଗ ଆର୍ଟିଷ୍ଟ ଯେତେବେଳେ ଏଠିକି ଆସୁଛି, ଡିଜାଇନ ଷ୍ଟୁଡେଣ୍ଟ ହଉ, ସେ ପ୍ରିଣ୍ଟ ମେକିଂର ହଉ କି ଫ୍ୟାସନ୍ ଡିଜାଇନର ଷ୍ଟୁଡେଣ୍ଟ ହଉ, ସେମାନେ ଯେଉଁ ହିସାବରେ ମାନେ ମୁଁ ଦେଖୁଛି ୟଙ୍ଗ ଜେନେରେସନ ଯେଉଁ ହିସାବରେ କାମ କରୁଛନ୍ତି, ସେମାନେ ବହୁତ ଆଗକୁ ଯିବେ। ତାଙ୍କୁ ଏବେ ଯେଉଁ ଟେକ୍ନୋଲୋଜିର ସୁବିଧା ଆଉ ଯେଉଁ ଆଟମୋସ୍ଫିୟର ସେମାନେ ଗ୍ରୋ କରୁଛନ୍ତି, ତାଙ୍କ ପାଇଁ ବହୁତ କିଛି ଚାନ୍ସ ଆସୁଛି, ସେମାନେ ବହୁତ ଆଗକୁ ଯିବେ।